ଚୁପ୍, ପୁରା ଚୁପ୍, ଏଇଠି ପାଟି ଖୋଲିବା ମନା। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏକ ଅଜବ ନିୟମ। ଭାରତ ସ୍ୱାଧୀନ ହୋଇ 78 ବର୍ଷ ହେଲେ ମଧ୍ୟ ଲୋକେ ସ୍ୱାଧୀନ ଭାବେ ଟିକିଏ ହସି ବି ପାରିବେ ନାହିଁ। ଗତକାଲି ସ୍ଥାନୀୟ ବିଧାୟକ ଧାନଘର ଛକ ନିକଟରେ ନିଜ ଗାଡ଼ି ରଖି କିଛି ବ୍ୟକ୍ତିଙ୍କ ସହ କଥା ହେବା ବେଳେ ରାମଚନ୍ଦ୍ରପୁର ସରପଞ୍ଚଙ୍କ ପ୍ରତିନିଧି ଗୋଟିଏ ଦୋକାନରେ ହସି ହସି କିଛି ଖାଉଥିଲେ। ଏ ଦୃଶ୍ୟ ବିଧାୟକଙ୍କ ଆଖିରେ ପଡ଼ିଗଲା। ସେ ହସିଲା କାହିଁକି? ବିଧାୟକଙ୍କ ନିର୍ଦ୍ଦେଶରେ ହସିବା ବ୍ୟକ୍ତିଙ୍କୁ ଧାନଘର ଫାଣ୍ଡିରେ ଅଟକ ରଖାଗଲା। କି ଅଜବ ନିୟମ! ଏଇଠି ନିଜ ଇଚ୍ଛାରେ ହସି ବି ପାରିବେ ନାହିଁ କି କାନ୍ଦି ବି ପାରିବେ ନାହିଁ। ପୋଲିସ ଅଟକ ରଖିବା କଥା ଅଞ୍ଚଳରେ ବ୍ୟାପିବା ପରେ ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀ, ବିଧାୟକ ପ୍ରାର୍ଥୀ ଶ୍ରୀ ରୂପଦେଓଙ୍କ ସମେତ ଶହ ଶହ ଜନସାଧାରଣ ଫାଣ୍ଡି ଆଗରେ ଧାରଣା ଦେଇଥିଲେ। ଫଳରେ ପରିସ୍ଥିତି ଉତ୍ତେଜନା ସୃଷ୍ଟି ହେବାରୁ ଚିକିଟି ଏସ୍ଡିପିଓ ଓ ନୂଆଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଇଠି ପ୍ରଶ୍ନ ଉଠୁଛି, ବିନା ଦୋଷରେ ପୋଲିସ ଜଣେ ନିରୀହ ଲୋକଙ୍କୁ ବିଧାୟକଙ୍କ ଚାପରେ ମାନସିକ ନିର୍ଯାତନା ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆଗାମୀ ଦିନରେ ଅଞ୍ଚଳବାସୀ ତାହାର ଜବାବ ଦେବେ।
ହେଉଛି ଆଉ ଅଧିକା କଥା ମୁଁ କଣ କହିବି? ଆଉ ସେମାନଙ୍କ ଡିମାଣ୍ଡ, ଆମ ସମସ୍ତଙ୍କର ଡିମାଣ୍ଡ, ଏସପି ଆସିଲେ ଆମେ ରହିକି ଯିବୁ, ନହେଲେ ଯିବୁ।
ମ୍ୟାଡ଼ାମ, ଏମିତି ବିଜେଡି ସମୟରେ କେବେ ହେଇଥିଲା? କେବଳ ହସିଥିଲେ?
ଏଇଟା ତ ଦେଖିନଥିଲୁ ଆମେ, 24 ବର୍ଷ ଚଲେଇଲୁ, ଏବେ ନୂଆରେ ଦେଖୁଛୁ ଏଇଗୁଡାକ।
ବିଧାୟକ ରାସ୍ତାରେ ଯାଉଥିବେ, ହସିଲେ ଲୋକଙ୍କୁ ଆଣିକି ଉଠେଇ ବସିବେ।
ଆଜ୍ଞା, ସେଇ କଥା କଣ ସେ ରାସ୍ତାଘାଟ ସବୁ ମନୋପୋଲାଇଜ କରିବେ ସେ ବିଧାୟକ ବୋଲି? ଆମେ ବି ତ 30 ବର୍ଷ ବିଧାୟକ ଥିଲୁ, ଆମେ କାହାକୁ କିଏ ହସିବେ ନାହିଁ, କିଏ କାନ୍ଦିବେ ନାହିଁ, ଏଇଟା କଣ?
କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଲୋକଙ୍କର ଯୋଉଟା କି ନିୟମ, ତାଙ୍କର ଫ୍ରିଡମ ଯୋଉଟାକୁ ଆମେ ସେଇଟାକୁ ଇଏ କରିପାରିବୁନି।
ଏସଡିପି ଆସିକି ମ୍ୟାଡ଼ାମ ବୁଝେଇଲେ।
କାହାକୁ ବୁଝେଇଲା? ଏସଡିପିଓ ଏଠି ମୋ ଆଗକୁ ଆସେ, ମୁଁ ପଚାରିବି ତାକୁ। ପ୍ରଥମରେ ୟୁନିଫର୍ମ ନଥାଇକି ସେମାନେ କଣ ଏଇଟା ଆରେଷ୍ଟ କରୁଛନ୍ତି, ଇଏ କରୁଛନ୍ତି, ଏଇଟା ନିୟମ? ଗଭର୍ଣ୍ଣମେଣ୍ଟ ଦେବା ନିୟମ ଏଇଟା?
ଘଟଣାଟା ସେ ରାମଚନ୍ଦ୍ରପୁରର ଜି ଉମାରେଡ୍ଡିଙ୍କ ବିରୋଧରେ ଗୋଟେ ମାନେ ଆଲିଗେସନ ଆସିଥିଲା। ସେ ଏମଏଲଏଙ୍କୁ ସେ କ'ଣ ମିସବିହେଭ କରିଥିଲା କି ସେ କ'ଣ ଗାଳିମନ୍ଦ କରିଥିଲା ବୋଲି ଆଲିଗେସନ ଆସିଥିଲା। ସେଟା ପୋଲିସ ତାଙ୍କୁ ଥାନାକୁ ଡକାଇଥିଲେ ଏବଂ ଥାନାକୁ ଡକାଇଲା ପରେ ତାକୁ କ'ଣ ଘଟଣାଟା ହେଇଛି ବୁଝାବୁଝି କରିବା ପାଇଁ ତାକୁ ଥାନାରେ ଡାକି ବସାଇଥିଲେ। ସେଇ ଇସ୍ୟୁରେ ଲୋକମାନେ ଏଜିଟେସନ କରୁଥିଲେ। ବର୍ତ୍ତମାନ ପୋଲିସ ତରଫରୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ମାନେ କେସ୍ ତଦନ୍ତର କ'ଣ ମାନେ ହେଇଛି, କ'ଣ ତାର ଅସୁବିଧାଟା କ'ଣ ଅଛି, ଆମେ ବୁଝାବୁଝି କଲା ପରେ ଆମେ ତାକୁ ସମାଧାନ କରିବୁ। ମନୋରଞ୍ଜନ ସାମନ୍ତର ଜଣେ ସାଙ୍ଗରେ ଯାଉଥିଲେ କି ନା ଅଲେଖ ସେ ଦେଇଥିଲେ, ସେଟାକୁ ବେସ୍ କରି ଆମେ କେସ୍ ଥାନାରେ ଗୋଟେ ଡାଏରୀ କରିଛୁ। ସେ ଅନୁସାରେ କେସ୍ର ତଦନ୍ତ କଲା ପରେ ଯାହା ଆମେ କହିବୁ। ନାଇଁ, ତାକୁ ଛଡ଼ା ହେଇଗଲାଣି। ତାକୁ ଆମେ ଡକାଇଥିଲୁ।
ଖାଲି ହସିଥିଲେ ଏଭଳି ଅଭିଯୋଗ ଆସୁଛି।
ତାକୁ କ'ଣ ମିସବିହେଭ କରିଥିଲେ, କ'ଣ କମେଣ୍ଟ ମାରିଥିଲେ, ଏସବୁ କ'ଣ ଆଲିଗେସନ ତା ଏଗେନଷ୍ଟ ଅଛି, ସେଟା ଆମେ ତଦନ୍ତ କଲା ପରେ ଆମେ ଜାଣିବୁ ପ୍ରକୃତରେ ଘଟଣା କ'ଣ ହେଇଛି।
ଉମାରେଡ୍ଡି, ମୁଁ ସରପଞ୍ଚଙ୍କର ପ୍ରତିନିଧି, ରାମଚନ୍ଦ୍ରପୁର ସରପଞ୍ଚଙ୍କର ପ୍ରତିନିଧି। କାଲି ମୁଁ ଧାନ ଛକରେ ପୁଡ଼ିଆଟା ଖାଇ ହସି ପୁଡ଼ିଆଟା ଖାଉଥିଲି। ସେତେବେଳେ ବିଧାୟକ ଆସିସାରିଲେ। ସେ ଆମର ଜଣଙ୍କୁ ଡାକିକି ସେମାନେ କଥା ହେଇକିରି ତାପରେ 2 ମିନିଟ୍ ରହିକି ସେମାନେ ପଳେଇଲେ, ସେତିକି। ତାଙ୍କେ ସେଥିରେ ସେ ଛକରେ 2 ମିନିଟ୍ କଥା ହେଲେ, ସେ ଧନ ସାହୁ ଥିଲେ। ତାପରେ ସେଥିରେ ମୁଁ ପୁଡ଼ିଆଟା ଖାଇକି ମୁଁ ହସ ହସ ସେପଟେ ଯାଉଥିଲି, ବୁଝିଲେ। ତାପରେ ତାଙ୍କେ ବୋଧେ ରାତିରେ ଆମର ଏସ୍ I ସାର୍ଙ୍କୁ କହିଛନ୍ତି ବୋଧେ, ମୋତେ ଆଣିକି ସକାଳ 10ଟାରୁ ରଖିକି ପଚରା ଉଚରା କଲେ। ମୁଁ ସେଥିରେ ବି କହିଲି ମୋର କ'ଣ ଦୋଷ ଅଛି, ମୁଁ କିଛି କରିନାହିଁ, ଯାହା ହେଇଥିଲା ମୁଁ ତାହା ହିଁ କହିସାରିଲି। ପାଣି ନାହିଁ, କଣ ନାହିଁ, କିଛି ନାହିଁ, ମୋ ସକାଳୁ କିଛି ଦେଇନାହାନ୍ତି, କିଛି ନାହିଁ।
ଆପଣ କାହିଁକି ବସିଛନ୍ତି ପଚାରୁନାହାନ୍ତି କାହିଁକି?
ନିର୍ଦ୍ଦୋଷରେ ମୋତେ ଆଣିକି ବସିଛନ୍ତି, ମୋତେ ତାର ନ୍ୟାୟ ଦରକାର।
ବିଧାୟକଙ୍କୁ ଦେଖିକି ହସିଲେ। ଏଇଟା ଗୋଟେ ମାନେ ପୃଥିବୀରେ ଆପଣ ଗୋଟେ ଦେଖିଛନ୍ତି ଗୋଟେ କେସ୍ ହେଇଛି କେବେ? ବିଧାୟକଙ୍କୁ ଦେଖିକି ହସିଲେ, ଥାନାରେ ଡାକି ଆଣିକି ବସଉଛନ୍ତି। ହେଲେ ମୁଁ ପ୍ରଶ୍ନ ପଚାରିଲି, ହଉ ଠିକ ଅଛି, ବିଧାୟକ କହିଲେ ଡାକି ପଳେଇଲେ। 3 ଦିନ ତଳେ ଭଡେଇ ଗାଁକୁ ମ୍ୟାଡାମ ଯାଇଥିଲେ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଯେତେବେଳେ ଯାଇଥିଲେ, ଦର୍ଶନ କରିବାକୁ ଯାଇଥିଲେ, ପୋଲିସ ଷ୍ଟାଫ ସେଠି ଥିଲେ।
ମ୍ୟାଡ଼ାମକୁ ଆମେ ଗାଁ ଭିତରକୁ ଛାଡ଼ିବୁନି ବୋଲି 5-6 ଜଣ ରଡି ଛାଡ଼ିଲେ। ଯେତେବେଳେ 5-6 ଜଣ ରଡି ଛାଡ଼ିଲେ, ପୁଲିସ ଷ୍ଟାଫ୍ ଥାଇକି ମ୍ୟାଡ଼ାମ ଭିତରକୁ ତାଙ୍କ ଗାଁ ଲୋକ ଭିତରକୁ ନେଲେ। ଦର୍ଶନ କରିକି ଆଣିଲା ପରେ ମୁଁ ଆଜି SDPO ପଚାରିଲି, ସାର୍, ଯଦି ସେଦିନ ଆପଣଙ୍କ ଷ୍ଟାଫ୍ ଥାଇକି ମ୍ୟାଡ଼ାମକୁ ଆପଣ ଗାଳି ଗୁଳଜ କଲେ, ଆପଣ ଷ୍ଟାଫ୍ କିଛି କଲେ ନା? ମୁଁ ଜାଣିନି। ଆରେ, SDPO ଏରିଆର ଜାଣିନାହାନ୍ତି ଆପଣ? କାଲି ଜଣେ ଭଦ୍ର ଲୋକଟେ ଶୋଇଥିଲେ, ସେ କିଏ ହେଲେ ଉଠେଇ ପାରିବ ନା? କମ୍ପ୍ଲେନ ଲିଖିତ ସିଏ ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ଏମିତି କମ୍ପ୍ଲେନ ନଦେଲେ ଖାଲି ଧରିକି ପଳେଇ ଆସିବେ। ଆଉ ଯଦି MLA କୁ ଏତେ ଭୟ ଅଛି, ଏତେ ଭୟ ଅଛି, ପ୍ରୋଟୋକଲ ଦଉନାହାନ୍ତି, ବୁଲିବେ।
Bureau report, B news.